ସମ୍ଭାବ୍ୟ ବାତ୍ୟାର ଦିଗ ନେଇ ଭିନ୍ନ ଭିନ୍ନ ଆକଳନ। ଆମେରିକୀୟ ମଡେଲ ଜିଏଫ୍ଏସ୍ର ପୂର୍ବାନୁମାନ, 10 ତାରିଖରେ ବିଶାଖାପାଟଣାରେ ଲ୍ୟାଣ୍ଡଫଲ୍। ୟୁରୋପିଆନ୍ ମଡେଲ କହୁଛି ପାରାଦୀପ ବାଲେଶ୍ୱର ମଧ୍ୟରେ ହେବ ମାଡ଼। 6 ପରେ ସ୍ପଷ୍ଟ ହେବ, କହିଲା ଆଇଏମ୍ଡି। ବଦଳିଲା ପାଗ ମିଜାଜ, ଅସହ୍ୟ ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜଧାନୀରେ ପାଗ ମେଘୁଆ ସହ ହାଲୁକା ବର୍ଷା। କାଲିଠୁ ସକାଳ 6ରୁ 9 ଯାଏ ସ୍କୁଲ। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରତିକ୍ରିୟା, ରିସ୍କ ହେବନି ଗ୍ରୀଷ୍ମ ପ୍ରବାହ। କ୍ରମାଗତ 4 ଦିନ ଧରି 3000 ଉପରେ ଦୈନିକ ସଂକ୍ରମଣ। ଦେଶରେ 24 ଘଣ୍ଟାରେ 3324 ସଂକ୍ରମିତ ଚିହ୍ନଟ, 40 ମୃତ। ଗତକାଲିଠୁ 10% କମ୍। 19,000 ଉପରେ ଆକ୍ଟିଭ କେସ୍। ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଜେନେରାଲ ମନୋଜ ପାଣ୍ଡେ। କହିଲେ, ଅପରେସନାଲ ପ୍ରସ୍ତୁତିକୁ ଦିଆଯିବ ପ୍ରାଥମିକତା। ସ୍ୱଦେଶୀ ଜ୍ଞାନକୌଶଳରେ ସେନା ଆଧୁନିକରଣକୁ ଗୁରୁତ୍ୱ।